ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଭୂମି ପୂଜନ ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଟିଭି ଚ୍ୟାନେଲ ଗୁଡ଼ିକ ଯେଉଁ ଢଙ୍ଗରେ ଅଯୋଧ୍ୟା ସଜେଇ ହେବାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି, ସେତେବେଳେ ଆପଣ 5000 ବର୍ଷ ତଳର ରାମାୟଣର ଏ କାହାଣୀକୁ ମନେ ପକାଇବା ପାଇଁ ଆପଣଙ୍କୁ ଏକ ସୁଯୋଗ ଦେଉଛନ୍ତି। 90 ଦଶକରୁ 2020 ମସିହା ପର୍ଯ୍ୟନ୍ତ ରାମଙ୍କ କାହାଣୀ ସବୁବେଳେ ଭାବପ୍ରବଣତାର ସ୍ରୋତ ବୁହାଇ ଆସିଛି। ଅଗ୍ନିବର୍ଷୀ ଭାଷଣ ଭିତରେ ରାମ ଜନ୍ମଭୂମିକୁ ବାବ୍ରି ମସଜିଦରୁ ଉଦ୍ଧାର କରି ଦେଶରେ ରାମଙ୍କ ଚରିତ୍ର ପ୍ରତି ରହିଥିବା ଦୁର୍ବଳତାକୁ ରାଜନୀତିରେ ପ୍ରମୁଖ ସ୍ଥାନ ଦିଆଯାଇଛି। ରାମଙ୍କୁ ନେଇ କେତେ ରାଜନୀତି ହେଇଛି, ତାକୁ ଆପଣ ମର୍ମେ ମର୍ମେ ଅନୁଭବ କରିଛନ୍ତି। ରାମଙ୍କ ଯୋଗୁଁ ନେତା ତିଆରି ହୋଇଛନ୍ତି, ରାମଙ୍କ ଯୋଗୁଁ ସରକାର ଗଢ଼ା ହୋଇଛି, ରାମଙ୍କ ଯୋଗୁଁ ସରକାର ଭଙ୍ଗା ହୋଇଛି। ଗତ 30 ବର୍ଷ ଭିତରେ ଭାରତବର୍ଷର ରାଜନୀତି ହେଉଛି 5000 ବର୍ଷ ତଳେ ଲେଖାଯାଇଥିବା ରାମାୟଣ ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିବା ରାଜନୀତି, ଯାହାକୁ ବହୁ ଭାବରେ, ବହୁ ଭାଷାରେ, ବହୁ ତତ୍ତ୍ୱରେ ଆଲୋଚନା କରାଯାଇଛି। ରାମଙ୍କ ଭଳି ପୁରୁଷ ଆଉ ସୀତାଙ୍କ ଭଳି ନାରୀର ଉଦାହରଣ ସବୁବେଳେ ଆମ ଆଗରେ ରଖାଯାଇଛି। ଭାରତୀୟ ସମାଜରେ ଏକ ଆଦର୍ଶବାଦ ପ୍ରତିଷ୍ଠା କରିବା ପାଇଁ ରାମ ସୀତାଙ୍କର ଉଦାହରଣ ସବୁବେଳେ ଦିଆଯାଏ। ଭଲ ମଣିଷ ଯାହାର ଠିକଣା ଆମେ ଖୋଜୁ, ସେତେବେଳେ ରାମଙ୍କ ଉଦାହରଣ ଆମେ ଦେଉ। 5000 ବର୍ଷ ତଳର କାହାଣୀକୁ ମନେ ପକାଇ ଦେଉ ଯେ ଭଲ ନାରୀ ହେବା ପାଇଁ ହେଲେ ଆପଣଙ୍କୁ ସୀତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ, ସୀତାଙ୍କ ଆଦର୍ଶକୁ ଗ୍ରହଣ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଭାରତର ଚନ୍ଦ୍ରାୟନ ଅଭିଯାନ ଜାରି ରହିଛି। ମହାଶୂନ୍ୟକୁ ଯାନ ପ୍ରେରଣ କରୁଛୁ ଆମେ, ଚାଇନା ସହ ଲଢ଼ୁଛୁ, ପାକିସ୍ତାନକୁ ଜବାବ ଦେଉଛୁ, କୋଭିଡ ଟୀକା ନିର୍ମାଣ ପାଇଁ ପ୍ରଚେଷ୍ଟା କରୁଛୁ, କିନ୍ତୁ 5000 ବର୍ଷ ତଳର କାହାଣୀକୁ ଆମେ ଭୁଲି ପାରୁନାହୁଁ। ରାଜନୀତି ଠାରୁ ଆରମ୍ଭ କରି ସାମାଜିକ ଜୀବନରେ ରାମଙ୍କ ଚରିତ୍ର ଉପରେ ଆମେ ସବୁବେଳେ ନଜର ରଖିଛୁ। ଭାରତବର୍ଷର ଏ ହେଉଛି ଦୁର୍ବଳତା, ଆଉ ଏ ଦୁର୍ବଳତାକୁ ନେଇ ବହୁତ ବଡ଼ ରାଜନୈତିକ କାର୍ଯ୍ୟକ୍ରମ ଗତ 30 ବର୍ଷ ଭିତରେ ଆମେ ଦେଖୁଛୁ। ଦର୍ଶକ ବନ୍ଧୁ, ରାମ କିଏ? ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସୂର୍ଯ୍ୟବଂଶର ଶ୍ରେଷ୍ଠ ତଥା ଆଦର୍ଶ ରାଜା, ଏକ ବଚନୀ, ଏକ ବାଣୀ ଏବଂ ଏକ ପତ୍ନୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାହାଣୀକୁ ନେଇ ରାମାୟଣ ଲେଖାଯାଇଛି। ଏକ ବଚନୀ ଶବ୍ଦର ଅର୍ଥ ହେଉଛି ସବୁବେଳେ ସେ ନିଜ କଥା ଉପରେ ଗୁରୁତ୍ୱ ଦିଅନ୍ତି, ଯାହା କୁହନ୍ତି ତାହା କରନ୍ତି। ଏଥିପାଇଁ ତାଙ୍କୁ ଜୀବନ ଦେବାକୁ ପଡ଼ିଲେ ବି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଏ ହେଉଛି ରାମଙ୍କର ଆଦର୍ଶ, ରାମାୟଣର ଆଦର୍ଶ। ସେଥିପାଇଁ କୁହାଯାଏ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଉ ବରୁ ବଚନ ନ ଯାଏ। ଅର୍ଥାତ୍ ରାମ ଜନ୍ମ ହୋଇଥିବା ରଘୁକୁଳର ଆଦର୍ଶ ହେଉଛି ଯେ ଯିଏ ଏହି ଆଦର୍ଶରେ ଅନୁପ୍ରାଣିତ ହେବ, ନିଜର ଜୀବନ ଚାଲିଗଲେ ବି ସିଏ ନିଜ ଦେଇଥିବା କଥାରୁ କେବେ ହେଲେ ଓହରିବ ନାହିଁ। ଏକ ବାଣୀ ଅର୍ଥାତ୍ ଏକ ବାଣଧାରୀ, ଯିଏ ଗୋଟିଏ ତୀରରେ ଲକ୍ଷ୍ୟକୁ ଭେଦ କରିବା ପାଇଁ ସାମର୍ଥ୍ୟ ହାସଲ କରିଥାନ୍ତି। ଏବଂ ଏକ ପତ୍ନୀ ଅର୍ଥାତ୍ ରାମ ଗୋଟିଏ ପତ୍ନୀ ଗ୍ରହଣ କରିଛନ୍ତି, ଅନ୍ୟ ରାଜାଙ୍କ ଭଳି ଅନେକ ସ୍ତ୍ରୀ ରଖିନାହାନ୍ତି। ଏ ହେଉଛି ରାମଚନ୍ଦ୍ରଙ୍କର ଆଦର୍ଶ। ସେଇଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ, ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ରାମଙ୍କ କାହାଣୀ ହେଉଛି ରାମାୟଣ। ରାମାୟଣ ହେଉଛି ସେଇ ଗ୍ରନ୍ଥ ଯେଉଁ ଗ୍ରନ୍ଥ ଭାବପ୍ରବଣତାର କଥା କହେ, ଦାୟିତ୍ୱର ବାର୍ତ୍ତା ଦିଏ, ଆସ୍ଥା, ବିଶ୍ୱାସ ଏବଂ ସାର୍ଥକତାର କଥା କହେ। ରାମାୟଣର ପ୍ରତିଟି ଚରିତ୍ର ମଣିଷ ଭିତରେ ଲୁଚି ରହିଥିବା ଗୁଣକୁ ପ୍ରତିପାଦନ କରେ। ରାମ ସତ୍ୟ, ଧର୍ମ ଆଉ ଦାୟିତ୍ୱର ପ୍ରତୀକ। ସେହିପରି ରାବଣ ହେଉଛି ଈର୍ଷା, ଅହଙ୍କାର ଭଳି ଆସୁରିକ ପ୍ରବୃତ୍ତିର ପ୍ରତୀକ। ସେହିପରି ଲକ୍ଷ୍ମଣ, ମନ୍ଦୋଦରୀ, ସୂର୍ପଣଖା, ବିଭୀଷଣ ପ୍ରତିଟି ଚରିତ୍ର ଏଇଭଳି କିଛି କିଛି ଗୁଣର ପ୍ରତୀକ ଭାବେ ଆମ ସାମ୍ନାକୁ ଆସନ୍ତି, ଯାହା ମଣିଷକୁ ଭଲ ବାଟରେ ଯିବା ପାଇଁ ବାଟ କଢ଼େଇ ନିଏ ଏବଂ ନୂଆ ଜୀବନ ଆଦର୍ଶର କଥା କହେ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ରାମଙ୍କର ରାଜ୍ୟକୁ ଆଧୁନିକ ଗଣତନ୍ତ୍ର ସହ ଯୋଡ଼ିଥିଲେ। ପ୍ରଜାଙ୍କ ପାଇଁ ରାଜା କିଭଳି ବଞ୍ଚେ, ରାମଙ୍କର ରାଜ୍ୟରେ ଲୋକଙ୍କ ଭିତରେ କିଭଳି କ୍ଷୁଧା ନଥାଏ, ଦାରିଦ୍ର୍ୟ ନଥାଏ, ଭଲ ପାଇବା ଥାଏ ଆଉ ପ୍ରାଚୁର୍ଯ୍ୟ ଥାଏ। ରାମଙ୍କ ଚରିତ୍ର ଭଳି ରାମଙ୍କର ଶାସନ ମଧ୍ୟ ହେଉଛି ଏକ ଆଦର୍ଶ। ତେଣୁ ରାମଙ୍କ ଭଳି ମଣିଷ ହେବା ଆଉ ରାମଙ୍କ ଭଳି ଶାସକ ବନିବା 5000 ବର୍ଷ ତଳର ଏକ ଆଦର୍ଶ। ପ୍ରେମ, ଭଲ ପାଇବା, ଯୌନ ପ୍ରବଣତା, ହିଂସା, ଆନୁଗତ୍ୟ ଆଉ ଯୁଦ୍ଧର କାହାଣୀ ହେଉଛି ରାମାୟଣ। ଔଦ୍ଧତ୍ୟ, ଅହଙ୍କାର ମଣିଷକୁ କିଭଳି ପଛକୁ ଟାଣି ନିଏ ଏବଂ ମଣିଷ ଭିତରେ ରହିଥିବା ଦୁର୍ଗୁଣ ଶେଷରେ କିଭଳି ଶାସ୍ତି ପାଏ, ତାହା ରାମ ଆଉ ରାବଣ ଚରିତ୍ରରୁ ସ୍ପଷ୍ଟ ହୁଏ। ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ରାବଣଙ୍କୁ ମଣିଷ ଭିତରେ ଥିବା ଔଦ୍ଧତ୍ୟର ପ୍ରତୀକ ଭାବରେ ଧରି ନିଆଯାଇଥାଏ। ରାମାୟଣର ରାମ ଅନ୍ୟ ପାଇଁ ବଞ୍ଚୁଥିଲେ ଏବଂ ପ୍ରଜାଙ୍କୁ ନିଜ ପୁଅ ଭଳି ପାଳୁଥିଲେ ଏବଂ ଏକ ଆଦର୍ଶ ପାରିବାରିକ ଜୀବନ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଆଧୁନିକ ଗଣତନ୍ତ୍ର ରାମରାଜ୍ୟ ଭଳି ହେବା ଦରକାର ବୋଲି ଯୁକ୍ତି ଦର୍ଶାଯାଇଥାଏ। ରାମାୟଣର ଚରିତ୍ର ଗୁଡ଼ିକ ଉପରେ ନଜର ରଖିବା ପାଇଁ ଆମକୁ ପରାମର୍ଶ ଦିଆଯାଇଥାଏ, ଆମକୁ ଆହ୍ୱାନ ଦିଆଯାଇଥାଏ। ରାମାୟଣର ଚରିତ୍ର ହେଉଛି ପ୍ରତି ମଣିଷ ଭିତରେ ଲୁଚି ରହିଥିବା ସୁଗୁଣ ଆଉ ଦୁର୍ଗୁଣର କାହାଣୀ। 5000 ବର୍ଷ ତଳର ରାମାୟଣର ମୂଳ କାହାଣୀ ବାବା ସଂକୀର୍ତ୍ତନ, ଆନ୍ଦୋଳନ, ରାଜନୀତି ଠାରୁ ବହୁ ଉର୍ଦ୍ଧ୍ୱରେ। ଦର୍ଶକ ବନ୍ଧୁ, ଆସ୍ଥା ଆଉ ବିଶ୍ୱାସର କାହାଣୀ ଭାବରେ ରାମାୟଣ ଆମ ଭିତରେ ବଞ୍ଚି ରହିଛି ଏବଂ ଏହା କୌଣସି ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇନାହିଁ। କିନ୍ତୁ ସମୟ ଆଉ ସୁବିଧା ଅନୁସାରେ ମଣିଷ ତାକୁ ନିଜ ବାଟରେ ବ୍ୟବହାର କରିଆସିଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ବାଲ୍ମୀକି ବା ତୁଳସୀ ଦାସ ବଞ୍ଚିଥାନ୍ତେ, ସେମାନେ ଆଶ୍ଚର୍ଯ୍ୟ ହୋଇଥାନ୍ତେ ଯେ ଯେଉଁ ଆଦର୍ଶ, ଯେଉଁ କାହାଣୀ 5000 ବର୍ଷ ତଳେ ଲେଖାଯାଇଥିଲା, ତାହା କିଭଳି ଢଙ୍ଗରେ ଆମ ସାମ୍ନାକୁ ଆସୁଛି। ରାମଙ୍କ ଚରିତ୍ର କିଭଳି ରାଜନୀତିକୁ ପ୍ରଭାବିତ କରୁଛି, ମଣିଷ ଭିତରେ, ଭାରତବାସୀଙ୍କ ଭିତରେ ଥିବା ଭାବପ୍ରବଣତା କେଉଁଭଳି ଢଙ୍ଗରେ ଆମ ସାମ୍ନାକୁ ଆସୁଛି। ରାମ ରାମାୟଣର ଏକ ଚରିତ୍ର ନୁହନ୍ତି। ଆଜିର ଦିନରେ ଶାସନକୁ ପ୍ରଭାବିତ କରୁଥିବା, ରାଜନୀତିକୁ ପ୍ରଭାବିତ କରୁଥିବା ଏକ ପୌରାଣିକ ଚରିତ୍ର। 5000 ବର୍ଷ ବିତି ଯାଇଥିଲେ ବି ରାମଙ୍କ ଚରିତ୍ର ପୁରୁଣା ହେଉନି, ବରଂ ଆଧୁନିକ ଭାରତବର୍ଷରେ ରାଜନୀତିକୁ ନୂଆ ନୂଆ ଢଙ୍ଗରେ ପ୍ରଭାବିତ କରୁଛି ରାମଙ୍କର ଚରିତ୍ର ଏବଂ ରାମାୟଣର କାହାଣୀ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ପ୍ରଫେସର ପଣ୍ଡା ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, 5000 ବର୍ଷ ତଳର ରାମ ଆଉ ଆଜି ଦୁନିଆରେ ଆମ ଆଗରେ ରାଜନୀତିରେ ରହିଥିବା ରାମଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି? ରାମାୟଣର ମୂଳ ଆଦର୍ଶ ଆଜି ରାଜନୀତି ଭିତରେ ଏକା ଢଙ୍ଗରେ ଆପଣ ଦେଖୁଛନ୍ତି କି?
ରାମାୟଣ ଆପଣ କହିଲେ ଯେ 5000 ବର୍ଷ ପୂର୍ବର, ହୁଏତ ତାଠୁ ବେଶୀ ହେଇପାରେ, କାହିଁକିନା ଐତିହାସିକମାନେ ଯେଉଁ ଉଦ୍ୟମ କରିଛନ୍ତି ତାହା ମଧ୍ୟ ଯେ ଅଭ୍ରାନ୍ତ ଆଉ ସବୁଦିନ ପାଇଁ ଗ୍ରହଣୀୟ ତାହା ନୁହେଁ। କାହିଁକି ନା ମହାଭାରତର ଇତିହାସ ବିଷୟରେ ଅନ୍ତତଃ ଡେଟିଂ କରାହେଇଛି, ଯେଉଁଟାକି ଆର୍କିଓଲୋଜିକାଲ ଭ୍ୟୁ ପଏଣ୍ଟରେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ, ବିଶେଷ କରିକି ଜ୍ୟୋତିଷର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ଉପରାଗ ଇତ୍ୟାଦିକୁ ମଧ୍ୟ ଭିତ୍ତି କରିକରି ମହାଭାରତର ସମୟ 5000 ବର୍ଷ କୁହାହେଉଛି। କିନ୍ତୁ ମହାଭାରତ ଗ୍ରନ୍ଥ ମଝିରେ ଯଥା ବନପର୍ବରେ ରାମଙ୍କର ବିବରଣୀ ବହୁତ ବିସ୍ତୃତ ଭାବରେ ଦିଆଯାଇଛି। ତେଣୁ ଆମେ ଭାରତୀୟ ସଂସ୍କୃତିରେ ଆମେ ଜାଣିଛେ ଯେ ତ୍ରେତା ଯୁଗରେ ରାମାୟଣର କଥା ସଂଗଠିତ ହୋଇଥିଲା ଏବଂ ଦ୍ୱାପର ଯୁଗରେ ମହାଭାରତର କଥା ସଂଗଠିତ ହୋଇଥିଲା। ରାମାୟଣର ଲେଖକ ହେଉଛନ୍ତି ବାଲ୍ମୀକି, ଯେ ରାମଙ୍କର ସମସାମୟିକ ଭାବରେ ଜୀବିତ ଥିଲେ। ତେଣୁ ଇଏ ଭାରତବର୍ଷର ସଂସ୍କୃତିରେ ଅତି ପ୍ରାଚୀନ ଏବଂ ଭାରି ବଳବାନ ଏ ବିଷୟବସ୍ତୁ। ଦେଖନ୍ତୁ, ରାମାୟଣ ଯଦି ଖାଲି ଗୋଟେ ମାଇଥୋଲୋଜି ହେଇଥାନ୍ତା, ଖାଲି କାହାଣୀ ହେଇଥାନ୍ତା, ତାହେଲେ ଆମେ ଭାରତବର୍ଷରେ ପ୍ରାୟ 10ଟା ଜିଲ୍ଲାରେ ରାମାୟଣ ନାଁରେ ଜିଲ୍ଲା ସବୁ ହେଇଛି, ଅନେକ ସହର ହେଇଛି, ଅନେକ ହ୍ରଦ ଅଛି, ଅନେକ ନଦୀ ଅଛି, ଅନେକ ପର୍ବତ ଅଛି, ରାମଗିରି ପର୍ବତ ଭଳି, ରାମପୁର ଡିଷ୍ଟ୍ରିକ୍ଟ ଭଳି, ଭରତପୁର ଡିଷ୍ଟ୍ରିକ୍ଟ ରାଜସ୍ଥାନ, ସୀତାପୁର ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶ, ରାମପୁର ତ ଜାଣିଛନ୍ତି ଆପଣ। ତେଣୁ ଇଏ ଭାରତୀୟ ଜନମାନସରେ ଏତେ ବିସ୍ତୃତ ଭାବରେ ରହିଛି, ଇଏ କେତେ କାଳରୁ ରହିଛି ତାକୁ ଏଷ୍ଟିମେଟ୍ କରିହେବନି।
ଓକେ, ପ୍ରଫେସର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଯଦି ବାଲ୍ମୀକି ବା ତୁଳସୀ ଦାସ ବଞ୍ଚିଥାନ୍ତେ, ସେ ରାମଙ୍କର ଚରିତ୍ରର ନୂଆ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଥାନ୍ତେ କି ଯେ ରାମ ଏଇଭଳି ଢଙ୍ଗରେ ଆସିପାରନ୍ତି?
ନାଇଁ, ଦେଖନ୍ତୁ, ରାମାୟଣ ଯୋଉ ବାଲ୍ମୀକି ରାମାୟଣ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ନାରଦ ମହର୍ଷି ଆସିକରି ପଚାରିଲେ ବାଲ୍ମୀକିଙ୍କୁ, ଯିଏ ସେତେବେଳେ ଉପସ୍ଥିତ ଥିଲେ। ତ ବାଲ୍ମୀକିଙ୍କୁ ଯେତେବେଳେ ପଚାରିଲେ ଯେ ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ଆପଣ କୁହନ୍ତୁ ଯେ କିଏ ଏମିତିଆ ଲୋକ ଅଛି ବର୍ତ୍ତମାନର ଯୁଗରେ ଯିଏ ହେଉଛି ସବୁଠାରୁ ଦକ୍ଷ, ଯିଏ ହେଉଛି ସବୁଠୁ ବୀର, ଯିଏ ହେଉଛି ସବୁଠୁ ସୁନ୍ଦର, ଯିଏ ହେଉଛି ସବୁଠୁ କର୍ତ୍ତବ୍ୟପରାୟଣ, ଯିଏ ହେଉଛି ସବୁଠାରୁ ପିତୃ ଆଜ୍ଞାନୁବର୍ତ୍ତୀ, ଯିଏ ହେଉଛି ରାଜନୀତିରେ ଧୁରୀଣ, ଯିଏ ହେଉଛନ୍ତି ଯୁଦ୍ଧ ବିଦ୍ୟାରେ ମଧ୍ୟ ବିଚକ୍ଷଣ ଏବଂ ବ୍ୟବହାରରେ ବିନୟୀ, ନମ୍ର, ଭଦ୍ର ଏବଂ ସମସ୍ତ ସୁଗୁଣ ଅଳଙ୍କାରରେ ପରିପୂର୍ଣ୍ଣ ହେଇଥିବା ଲୋକ ବର୍ତ୍ତମାନ ଯୁଗରେ କିଏ ଅଛନ୍ତି? ତାପରେ ଗୋଟିଏ ପ୍ରଥମ ଅଧ୍ୟାୟରେ ବାଲ୍ମୀକି, ତାର ପ୍ରଥମ ଅଧ୍ୟାୟରେ ବାଲ୍ମୀକି କହୁଛନ୍ତି ଯେ ରଘୁକୂଳରେ ସୂର୍ଯ୍ୟବଂଶରେ ଅଛନ୍ତି ଅଯୋଧ୍ୟାରେ ଦଶରଥ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ବୋଲିକରି ଅଛନ୍ତି। ସେ ସମସ୍ତ ଗୁଣର ଆକାର, ତାଙ୍କଠାରେ କିଛି ଖୁଣ ନାହିଁ ଏବଂ ସବୁ ଗୁଣର ସେ ବର୍ଣ୍ଣନା କ୍ରମେ ଦେଇଛନ୍ତି। ତେଣୁ ବର୍ତ୍ତମାନ ବାଲ୍ମୀକି ଥିଲେ ସେ କ'ଣ କହିଥାନ୍ତେ, ବର୍ତ୍ତମାନ ରାମ କାହାନ୍ତି? ତେଣୁ ଏ କଥା ଏର କିଛି ମିନିଂଫୁଲ
ଆମେ କହିବା ପାଇଁ ଚାହୁଁଛି ଯେ ରାମ ଯୋଉ 5000 ବର୍ଷ ତଳେ ଯୋଉ ଚରିତ୍ର ନେଇ ଆମ ସାମ୍ନାରେ ଥିଲେ, 1990 ମସିହାରୁ 2020 ଭିତରେ ରାମଙ୍କ ଚରିତ୍ର ଆଧୁନିକ ଗଣତନ୍ତ୍ରରେ ବଡ଼ ଧରଣର ପରୀକ୍ଷା ନିରୀକ୍ଷାର ସମ୍ମୁଖୀନ ହୋଇଛି। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଫେସର ପଣ୍ଡା, ଟିକେ ଶୁଣନ୍ତୁ।
ଭଲ ସେଇଟା ଭଲ।
କଥା ହେଉଛି ଯେ ରାମଙ୍କର ଯେତେବେଳେ ଫଟୋ ଆମେ ପିଲାଦିନୁ ଦେଖି ଆସିଛୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଫଟୋ ଆମେ ଦେଖିଛୁ। ଆଜିର ଦିନରେ ରାମଙ୍କର ଫଟୋକୁ ଆପଣ ଦେଖନ୍ତୁ, ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନ କରୁଥିଲା, ଜଣେ କ୍ରୋଧୀ ରାମଙ୍କୁ ଦେଖୁଥିଲା, ଯିଏ ଆପଣଙ୍କର ଟିଭି ପରଦା ଉପରେ ସେ ଫଟୋଟି ଅଛି, ଯିଏ ସମୁଦ୍ର ଶୁଖେଇ ଦେବା ପାଇଁ ଆହ୍ୱାନ ଦେଉଛନ୍ତି। ରାମ ସବୁବେଳେ କମନୀୟ ଥିଲେ, ରାମ ସବୁବେଳେ ଭଦ୍ର ଥିଲେ, ବିନୟୀ ଥିଲେ, କିନ୍ତୁ କ୍ରୋଧୀ ରାମ 1990 ଠାରୁ ଆରମ୍ଭ ହେଲେ, ଯେତେବେଳେ ବାବରି ମସଜିଦ ଭାଙ୍ଗିବା ପାଇଁ ଆନ୍ଦୋଳନ ଚାଲିଲା। 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦକୁ ଭାଙ୍ଗି ଦିଆଗଲା ଏବଂ ରାମାୟଣକୁ ଘରେ ଘରେ ପହଞ୍ଚାଇ ଦିଆଗଲା, ଭାବପ୍ରବଣତାର ସ୍ରୋତ ବହିଲା। ତେଣୁ ରାମଙ୍କ ଚରିତ୍ରର ଯେଉଁ ପ୍ରଭାବ 5000 ବର୍ଷ ପରେ ଭାରତ ବର୍ଷରେ 90 ମସିହାରୁ 2020 ମସିହା ଭିତରେ ଏକ ନୂଆ ପରୀକ୍ଷା ନିରୀକ୍ଷାର ସମ୍ମୁଖୀନ ହେଲା। ତ ରାମାୟଣର ରାମ ଆଉ 90 ଦଶକରୁ 2020 ଭିତରେ ଯେଉଁ ରାମ, ଆ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ରାମାୟଣରେ ମଧ୍ୟ ସେଇଠି ବାଲ୍ମୀକି କହିଛନ୍ତି ଯେ ଯେତେବେଳେ ସେ ଅନ୍ୟାୟକୁ ଦେଖି କ୍ରୋଧିତ ହୁଅନ୍ତି, ସେତେବେଳେ ସେ ଦେବତାମାନେ ମଧ୍ୟ ତାଙ୍କୁ ଦେଖିଲେ ଭୟ କରନ୍ତି, ଏକଥା ମଧ୍ୟ କହିଛନ୍ତି। ତେଣୁ ରାମ ସମାନ ଚରିତ୍ରରେ ଅଛନ୍ତି। ରାମକୁ ଚିତ୍ର କିଏ କ'ଣ କରିଦେଲା ଭିନ୍ନ କଥା, ଆଉ ଗୋଟେ ଧର୍ମରେ ତ ତାଙ୍କର ପୟଗମ୍ବରଙ୍କର ଚିତ୍ର କରିଦେଲେ ବ୍ରହ୍ମାଣ୍ଡ ହୁଲୁସ୍ତୁଲ ହେଇଯାଉଛି। ତେଣୁ ରାମଙ୍କର ବିଶ୍ୱନାଥ କବିରାଜ ଓଡ଼ିଶାର କବି, ସେ ଲେଖିଛନ୍ତି ତାଙ୍କ ସାହିତ୍ୟ ଦର୍ପଣରେ ରାମାଦିବତ ପ୍ରବର୍ତ୍ତିତବ୍ୟଂ ନ ରାବଣାଦିବତ। ଏ ସଂସାରରେ ମଣିଷ ଚଳିବାକୁ ହେଲେ ରାମଙ୍କର ଆଦର୍ଶକୁ ଅନୁକରଣ ସେ କରିବା ଉଚିତ। ତେଣୁ ରାମ ଯୁଗେ ଯୁଗେ ଆଦର୍ଶ ହେଇକରି ରହିଛନ୍ତି ଭାରତୀୟ ସଂସ୍କୃତିରେ। ତେଣୁ ପିତା ପୁତ୍ରକୁ ଉଦାହରଣ ଦେଲାବେଳେ କହେ, ଦେଖ ରାମ କେମିତି ହେଇଛନ୍ତି। ଏବଂ ଦଶରଥ ତାଙ୍କ ବଚନରୁ ଓହରି ଯାଇଛନ୍ତି ଯେ କୈକେୟୀଙ୍କ କଥାରେ କହିଲା ପରେ ରାମ ତୁ ବଣକୁ ଯା ନା ବୋଲି କହିଛନ୍ତି। ରାମ କହିଲେ ନାଇଁ, ଥରେ ପିତା ତୁମେ କମିଟ୍ କରିଛ, ମାନେ ତୁମେ ଥରେ ମାତାଙ୍କ କୈକେୟୀଙ୍କ କଥାକୁ ଗ୍ରହଣ କରିଛ ବୋଲି ମୋତେ ସେ ସତ୍ୟ ରକ୍ଷା କରିବାକୁ ହେବ, ମୁଁ ଆଳ କରି ରହିଯାଇପାରିବିନି। ଇଏ ହେଉଛି ରାମଚରିତ୍ର। ଆଉ ଗୋଟେ କଥା ଦେଖନ୍ତୁ, ରାମ ହେଉଛନ୍ତି ଲୋକାନୁରଞ୍ଜନ। ଭବଭୂତିଙ୍କର ଉତ୍ତର ରାମଚରିତରେ ଗୋଟିଏ ଅଛି ଶ୍ଲୋକ, ସେଥିରେ କୁହାହେଇଛି ସତ୍ୟ ସ୍ନେହଂ ଦୟାଂ ବା ସୌଖ୍ୟଂ ବା ଯଦି ବା ଜାନକୀମପି ଆରାଧନାୟ ଲୋକସ୍ୟ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ତା ଅର୍ଥ ପ୍ରଜାନୁରଞ୍ଜନ ପାଇଁ ଯଦି ଦରକାର ପଡ଼େ ମୋର ସ୍ନେହ, ମୋର ବନ୍ଧୁତା, ଯଦି ବା ଜାନକୀମପି, ଜାନକୀଙ୍କୁ ହେଲେ ମଧ୍ୟ ଲୋକଙ୍କର ହିତ ପାଇଁ, ଲୋକଙ୍କର ଅନୁରଞ୍ଜନ ପାଇଁ ମୁଁ ତାଙ୍କୁ ତ୍ୟାଗ କରିବାକୁ ପ୍ରସ୍ତୁତ। ଏବଂ ସେ କଲେ, ସେଇ କଥା କଲେ ମଧ୍ୟ। ତେଣୁ ଆଜି କିଏ କ'ଣ ତାଙ୍କୁ ଲେଖିଲା?
1990 ମସିହାରୁ 2020 ମସିହା ଭିତରେ ରାମ ମନ୍ଦିର ଆନ୍ଦୋଳନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ହେଉଛି ସେଇ ପ୍ରତୀକ୍ଷିତ ଦିନ, ଯେତେବେଳେ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି ଅଯୋଧ୍ୟାରେ। ତ ପୁରାଣର ରାମ ଆଉ ଆଧୁନିକ ଭାରତବର୍ଷରେ ରାମ, ଯିଏ ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଛନ୍ତି, ରାମଙ୍କର ଏ ପରୀକ୍ଷା ନିରୀକ୍ଷାକୁ ରାଜନୀତିରେ ଆପଣ ଗ୍ରହଣ କରୁଛନ୍ତି କି? ଏହା ହେବା ଦ୍ୱାରା ଆପଣ ଭାବୁଛନ୍ତି କି ରାମ ଚରିତ୍ରକୁ ପୁରାପୁରି ଜଷ୍ଟିସ୍ ଦିଆଗଲା, ବାବରି ମସଜିଦ ଭାଙ୍ଗି ଦିଆଗଲା ଏବଂ ଆସନ୍ତାକାଲି ରାମ ମନ୍ଦିର ଭୂମି ପୂଜନ କରାଯାଉଛି? ଏ ପରୀକ୍ଷା ନିରୀକ୍ଷାକୁ ଆପଣ କେମିତି ଦେଖୁଛନ୍ତି?
ମନୋରଞ୍ଜନ ସାର୍, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଜଷ୍ଟିଫିକେସନ ଦେଖିକରି ବହୁ ଦୀର୍ଘ ସମୟ ନେଇ ପରୀକ୍ଷା ନିରୀକ୍ଷା କରି ଆର୍କିଓଲୋଜିକାଲ ଫାଇଣ୍ଡିଂ ଉପରେ ସମସ୍ତ ପୁରାଣ ବହୁ ବ୍ୟାପକ ଭାବରେ ସାକ୍ଷୀ ପ୍ରମାଣ ନେଇକରି ଯେତେବେଳେ ସ୍ଥିର କରିଛନ୍ତି, ଆମେ ବର୍ତ୍ତମାନ ପ୍ରଶ୍ନ କରିବା ଆମର କର୍ତ୍ତବ୍ୟ ନୁହେଁ। କଲେ ମଧ୍ୟ ଆମେ ସୁପ୍ରିମକୋର୍ଟକୁ ଅବମାନନା କଲା ଭଳି ହେବ। ତେଣୁ ଆମେ ସୁପ୍ରିମକୋର୍ଟଙ୍କର ଯେହେତୁ ଆଇନରେ ଆଦେଶ ଆସିଛି, ତାକୁ ବର୍ତ୍ତମାନର ସରକାର କରିବାକୁ ଯାଉଛନ୍ତି। ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ରୋଲ୍ ମଡେଲ ଦରକାର ଜୀବନରେ ବଡ଼ ହେବାକୁ ହେଲେ, ଜୀବନରେ ପ୍ରତିଷ୍ଠିତ ହେବାକୁ ହେଲେ, ଜୀବନରେ ଶୃଙ୍ଖଳିତ ହେବାକୁ ହେଲେ, ଦେଶଭକ୍ତ ହେବାକୁ ହେଲେ। ଆମେ ଦେଶଭକ୍ତ ହେବା ଦରକାର। ଲୋକ ବହୁତ କରପସନ୍ ଚାଲିଛି, ବହୁ ଦୁର୍ନୀତି ହେଉଛି, ରୋଲ୍ ମଡେଲ ନାହାନ୍ତି। ତ ରୋଲ୍ ମଡେଲ ପାଇଁ ରାମ ହେଉଛନ୍ତି ଆଦର୍ଶ ଚରିତ୍ର। ଦେଖିବା ଉଚିତ, ତାଙ୍କଠୁ ଶିଖିବା ଉଚିତ, ଅନୁକରଣ କରିବା ଉଚିତ, ପୂଜା କରିବା ଉଚିତ। ମନ୍ଦିର ନିର୍ମାଣ ହେଲା, ବହୁତ ଆନନ୍ଦର କଥା। ଏ ସରକାର କରିପାରିଲେ, ଆଗରୁ କେହି କରିପାରିନଥିଲେ। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏ ଦେଶର ପୁରୁଷ ମଧ୍ୟ, ଲୋକ ମଧ୍ୟ, ଉତ୍ତର ପୁରୁଷ ପ୍ରଭାବିତ ହେବ। ବହୁତ ଭଲ କଥା, ଆମେ ଖୁସି ଅଛୁ ଏବଂ ଆମର ଧର୍ମ ସଂସ୍କୃତି ସୁରକ୍ଷିତ ହେବ। ନହେଲେ ବିଦେଶୀମାନେ ଆକ୍ରମଣ କରି ଆସି ଭାରତକୁ ଲୁଣ୍ଠନ କରୁଥିଲେ, ତାଙ୍କର ବହପ ବହୁତ ବଢ଼ିଯାଇଥିଲା। ସେସବୁ କଥାରେ ଗୋଟେ ପ୍ରକାର ଅନ୍ତତଃ ଭାରତୀୟ ସଂସ୍କୃତିର ବିଜୟ ହେବ ଏଥିପାଇଁ।
ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ରାମ ମନ୍ଦିର ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଯେତେବେଳେ ଭୂମି ପୂଜନ ଆସନ୍ତାକାଲି ହେବା ପାଇଁ ଯାଉଛି। ଏବଂ ପ୍ରଫେସର ପଣ୍ଡା କହୁଥିଲେ, ଭାରତବର୍ଷ ପାଇଁ ଗୋଟିଏ ରୋଲ୍ ମଡେଲ ଦରକାର। ବର୍ତ୍ତମାନ ସମୟରେ ଆମ ଆଗରେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ମଣିଷମାନେ ଅଛନ୍ତି, ସେମାନଙ୍କ ଅପେକ୍ଷା ରାମଙ୍କ ଚରିତ୍ର ବହୁତ ପ୍ରଭାବଶାଳୀ। ରାମ ହିଁ ଭାରତବର୍ଷର ରୋଲ୍ ମଡେଲ ହେଇପାରିବେ, କୌଣସି ନେତା ହେଇପାରିବେ ନାହିଁ। ଯେତେବେଳେ ଦୁର୍ନୀତି ବଢ଼ୁଛି, 5000 ବର୍ଷ ତଳର ଗ୍ରନ୍ଥ ଆଡ଼କୁ ଚାହାନ୍ତୁ, ରାମଙ୍କ ଚରିତ୍ରର ସାଧୁତା ଆଡ଼କୁ ଚାହାନ୍ତୁ। ନେତାଙ୍କ ଭିତରେ, ମନ୍ତ୍ରୀଙ୍କ ଭିତରେ ରାମଙ୍କୁ ଖୋଜନ୍ତୁ ନାହିଁ। ରାମ ଏକ ଆଦର୍ଶ, ଯେଉଁ ଆଦର୍ଶକୁ ପାଇବାକୁ ହେଲେ ମଣିଷକୁ ବହୁ ଚେଷ୍ଟା କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଆମ ଆଗରେ ଯେଉଁମାନେ ଅଛନ୍ତି, ସେମାନେ ରାମଙ୍କ ଆଦର୍ଶର ପ୍ରତୀକ ହେବା ବହୁତ କଷ୍ଟ।
ଗୋଟେ ବାକ୍ୟ ସାର୍।
ସେଥିପାଇଁ 5000 ବର୍ଷ ତଳକୁ ଆପଣଙ୍କୁ ଫେରିଯିବା ପାଇଁ ପଡ଼ିବ। ମୂଳ କାହାଣୀରେ ଯେଉଁ ରାମଙ୍କ କଥା କୁହାଯାଇଛି, ସେ କାହାଣୀ କିଭଳି ଜଣେ ମର୍ଯ୍ୟାଦା ପୁରୁଷୋତ୍ତମକୁ ତିଆରି କରିଛି, ଯେଉଁ ଆଦର୍ଶ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। କିନ୍ତୁ ରାଜନୀତି ଭିତରେ ରାମ ଆସିଲା ବେଳକୁ ତାହା କେମିତି ଓଲଟ ପାଲଟ ହେଇଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆପଣଙ୍କର ମତାମତ ପାଇଁ।